ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଥରେ ପ୍ରେରିତମାନେ ଯୀଶୁଙ୍କ ପାଖକୁ ଆସି ଯୀଶୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼େଇ ଦିଅନ୍ତୁ। କାରଣ ଶିଷ୍ୟମାନେ ନିଜେ ଅନୁଭବ କରିପାରୁଥିଲେ ଯେ ବିଶ୍ୱାସ କେତେ ଜରୁରୀ ଅଟେ। ମୋ ସହିତ ଖୋଲନ୍ତୁ ଲୂକ 17 ପର୍ବର 5 ପଦ। ସେମାନେ ନିଜେ ଅନୁଭବ କରିପାରୁଥିଲେ ଯେ ବିଶ୍ୱାସ ବଢ଼ିବା ଜରୁରୀ ବୋଲି। ମୁଁ ତ ନିଜେ ଅନୁଭବ କରୁଛି, ବିଶ୍ୱାସ ବଢ଼ିବା ମଧ୍ୟ ଜରୁରୀ ଅଟେ ଏବଂ ତାଠାରୁ ଅଧିକ ଜରୁରୀ ସନ୍ଦେହ ଶୂନ୍ୟ ବିଶ୍ୱାସ। ଏହାର କାରଣ ହେଉଛି ଆଜିର ଭ୍ରାନ୍ତ ଶିକ୍ଷା। ଏହି ଭ୍ରାନ୍ତ ଶିକ୍ଷା ଆଜିର ଦୁନିଆରେ ଏତେ ପରିମାଣରେ ବ୍ୟାପି ଯାଇଛି ଯେ ଜଣେ ନିଜର ପ୍ରକୃତ ବିଶ୍ୱାସକୁ ହରେଇବାର ସମ୍ଭାବନା ରହିଛି। କିନ୍ତୁ ଖୁସିର ଖବର ହେଉଛି, ବିଶ୍ୱାସ ଛୋଟ ହେଉ କିମ୍ବା ବଡ଼ ହେଉ, ସେହି ବିଶ୍ୱାସ ଦୃଢ଼ ହେବା ଦରକାର। ଏକ ସନ୍ଦେହ ଶୂନ୍ୟ ବିଶ୍ୱାସ ଜଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରୁଥିବା ବେଳେ ସନ୍ଦେହପୂର୍ଣ୍ଣ ବିଶ୍ୱାସ ଜଣଙ୍କର ଗୋଟିଏ ହେଲେ ମନୋବାଞ୍ଛା ପୂର୍ଣ୍ଣ କରିପାରେ ନାହିଁ। ଏଥିରେ ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ କହନ୍ତି, ମୋ ଭାଗ୍ୟରେ ଅଛି ବୋଲି ଏ ସମସ୍ତ ଦୁଃଖ ଦୁର୍ଦ୍ଦଶା ମୋ ଜୀବନରେ ଘଟୁଛି, ମୁଁ କ'ଣ କରିବି, ସବୁ ମୋର ଭାଗ୍ୟ। ନା ମୋର ପ୍ରିୟ ବନ୍ଧୁଗଣ, ଆପଣ ଯଦି ଇଚ୍ଛା କରିବେ ତେବେ ଆପଣଙ୍କର ଭାଗ୍ୟ ବଦଳିଯିବ। କିପରି? ବିଶ୍ୱାସ। ବିଶ୍ୱାସ ଦ୍ୱାରା ସବୁକିଛି ସମ୍ଭବ। ତେବେ ଯେଉଁମାନେ ଭାବୁଛନ୍ତି ଯେ ମୋ ଭାଗ୍ୟରେ ଦୁଃଖ ଥିବାରୁ ମୋ ପରିବାରରେ ଶାନ୍ତି ନାହିଁ, ମୁଁ ସେଇମାନଙ୍କୁ ଆହ୍ୱାନ କରୁଅଛି, ଆସନ୍ତୁ, ଆପଣଙ୍କର ଭାଗ୍ୟକୁ ବିଶ୍ୱାସର ଅସ୍ତ୍ର ଦ୍ୱାରା ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ। ଆପଣ ଚାହିଁଲେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ଏହା ମୁଁ କହୁନାହିଁ। ବିଶ୍ୱାସରେ ଯେଉଁ ପାୱାର ରହିଛି, ଯେଉଁ ଶକ୍ତି ରହିଅଛି, ସାମର୍ଥ୍ୟ ଅଛି, ସେହି ବିଶ୍ୱାସର ଦ୍ୱାହି ଦେଇ ମୁଁ ଆଜି ଏହା ଘୋଷଣା କରୁଅଛି, ଆସନ୍ତୁ, ବିଶ୍ୱାସ ମାଧ୍ୟମରେ ନିଜ ଭାଗ୍ୟକୁ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।